ନିର୍ବାଚନ ଲଢ଼ିବେ ଅଭିଷେକ ବଚ୍ଚନ। ମେଗାଷ୍ଟାର ଅମିତାଭ ବଚ୍ଚନଙ୍କର ପୁଅ ଅଭିଷେକ ବଚ୍ଚନ ଉତ୍ତରପ୍ରଦେଶରୁ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। 2024 ଲୋକସଭା ନିର୍ବାଚନରେ ଅଭିଷେକ ପ୍ରୟାଗରାଜରୁ ନିର୍ବାଚନ ଲଢ଼ିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। 1984 ମସିହାରେ ଆଲାହାବାଦରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ ଅମିତାଭ ବଚ୍ଚନ। ଏବେ ଆଲାହାବାଦର ନାଁ ପରିବର୍ତ୍ତନ ହୋଇ ପ୍ରୟାଗରାଜ ହୋଇଛି ଓ ବାପା ଠିଆ ହୋଇଥିବା ଆସନରୁ ପୁଅ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା କରାଯାଉଛି। ଅଭିଷେକର ମା ଜୟା ବଚ୍ଚନ ସମାଜବାଦୀ ପାର୍ଟିରୁ ଏବେ ରାଜ୍ୟସଭା ସାଂସଦ ଅଛନ୍ତି। ଏବେ ସମାଜବାଦୀ ପାର୍ଟିରୁ ଅଭିଷେକ ପ୍ରୟାଗରାଜରୁ ଲୋକସଭା ନିର୍ବାଚନ ଲଢ଼ିବେ ବୋଲି ମଧ୍ୟ କୁହାଯାଉଛି। ନିର୍ବାଚନରେ ସଫଳତା ପାଇଁ ଅଭିଷେକଙ୍କ ଭଳି ସେଲିବ୍ରିଟିଙ୍କୁ ଠିଆ କରାଇବା ଲାଗି ସମାଜବାଦୀ ପାର୍ଟି ବିଚାର କରୁଥିବା ଶୁଣିବାକୁ ମିଳୁଛି। ନିର୍ବାଚନ ଲଢ଼ିବେ ଅଭିଷେକ ବଚ୍ଚନ। ମେଗାଷ୍ଟାର ଅମିତାଭ ବଚ୍ଚନଙ୍କର ପୁଅ ଅଭିଷେକ ବଚ୍ଚନ ଉତ୍ତରପ୍ରଦେଶରୁ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। 2024 ଲୋକସଭା ନିର୍ବାଚନରେ ଅଭିଷେକ ପ୍ରୟାଗରାଜରୁ ନିର୍ବାଚନ ଲଢ଼ିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। 1984 ମସିହାରେ ଆଲାହାବାଦରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ ଅମିତାଭ ବଚ୍ଚନ। ଏବେ ଆଲାହାବାଦର ନାଁ ପରିବର୍ତ୍ତନ ହୋଇ ପ୍ରୟାଗରାଜ ହୋଇଛି ଓ ବାପା ଠିଆ ହୋଇଥିବା ଆସନରୁ ପୁଅ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା କରାଯାଉଛି। ଅଭିଷେକର ମା ଜୟା ବଚ୍ଚନ ସମାଜବାଦୀ ପାର୍ଟିରୁ ଏବେ ରାଜ୍ୟସଭା ସାଂସଦ ଅଛନ୍ତି। ଏବେ ସମାଜବାଦୀ ପାର୍ଟିରୁ ଅଭିଷେକ ପ୍ରୟାଗରାଜରୁ ଲୋକସଭା ନିର୍ବାଚନ ଲଢ଼ିବେ ବୋଲି ମଧ୍ୟ କୁହାଯାଉଛି। ନିର୍ବାଚନରେ ସଫଳତା ପାଇଁ ଅଭିଷେକଙ୍କ ଭଳି ସେଲିବ୍ରିଟିଙ୍କୁ ଠିଆ କରାଇବା ଲାଗି ସମାଜବାଦୀ ପାର୍ଟି ବିଚାର କରୁଥିବା ଶୁଣିବାକୁ